ତ ବର୍ତ୍ତମାନ ସମୟ ଆସି ହେଇସାରିଛି 5ଟା। ତ ଦେଖନ୍ତୁ, ସନରାଇଜ୍ ହେଇନି, ବାକି ଅନ୍ଧାର ଅନ୍ଧାର ଟିକେ ଟିକେ ଅଛି। ଆଉ ସକାଳୁ ସକାଳୁ ମୁଁ ଆସିଥିଲି ଟିକେ ରନିଂରେ। ରନିଂ କରିକି ଫେରିଲା ବେଳକୁ ଫୁଲ ଦୁଇଟା ନେଇକି ଯିବି। ତ ଚାଲନ୍ତୁ, ମୁଁ ରନିଂ କରିକି ଆସେ। ଆଉ ଦେଖନ୍ତୁ, ଭୋରୁ ଭୋରୁ ସବୁ ହାଇୱା ମାନେ ବାହାରିଲେ ତାଙ୍କ ଗନ୍ତବ୍ୟ ସ୍ଥଳକୁ। ଯେଉଁମାନେ କି ରାତିରେ ଏଇଠି ରୁହନ୍ତି ଏଇ ପେଟ୍ରୋଲ ପମ୍ପରେ, ତାଙ୍କର ଯେଉଁ ମାଲ ଫାଲ ଅଛି ଭରି କରି ସକାଳୁ ସକାଳୁ ବାହାରୁଛନ୍ତି ତାଙ୍କର ଗନ୍ତବ୍ୟ ସ୍ଥଳକୁ। ତ ଆମେ ଟିକେ ଚାଲନ୍ତୁ, ଆଉ ଟିକେ ରନିଂ କରିଦେଇକି ଯିବା ଫୁଲ ନେଇକି ଘରକୁ। ଆଉ ସନରାଇଜ୍ ହେଇନି, ଦେଖାଯାଉ କେତେଟାରେ ସନରାଇଜ୍ ହେଉଛି। ଦେଖନ୍ତୁ, ରୋଡ଼ ପୁରା ପୁରାପୁରି ଫାଙ୍କା, ଖାଲି ଯାଇ ହାଇୱା ବାଲା ଭାଇମାନେ ଅଛନ୍ତି। ନହେଲେ ଆଉ ବାକି ଯେଉଁମାନେ ରନିଂ ଫନିଂ କରିବା କଥା, ସେମାନେ ଆଉ ଟିକେ ପରେ ଆସିବେ। ତ ଚାଲନ୍ତୁ, ଆମେ ରନିଂ ମାରିକି ଆଗକୁ ଯାଇଯିବା, ସେଇଠୁ ଫୁଲ ଦୁଇଟା ଆଣିକି ଆସିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ରନିଂ ସରିଲା। ଆଉ ବାକି ଦେଖନ୍ତୁ, ଇଏ ହେଲା ଗୋଟେ ଛୋଟ ତ୍ରିନାଥ ମନ୍ଦିର ଅଛି, ତା ଫ୍ରଣ୍ଟରେ ଗୋଟେ ବେଲ ଗଛ ଅଛି। ଆଉ ବାକି ଏପଟେ ଯେଉଁ ଫୁଲ ଗଛ ଗୁଡ଼ାକ ଅଛି, ସେଥିରେ ଫୁଲ ଆଉ ନାହିଁ। ତା ମାନେ ପୁରା ଭୋରୁ ଭୋରୁ ଉଠିକି ଫୁଲ ମାନେ ଯାହାର ଦରକାର ଅଛି ସବୁ, ତ ଭୋରୁ ଭୋରୁ ଉଠିକି ସମସ୍ତେ ଫୁଲ ନେଇସାରିଛନ୍ତି। ତ ଦେଖନ୍ତୁ, ଆକାଶରେ ଟିକେ ଟିକେ ଚନ୍ଦ୍ରମା ପଡ଼ିଛି। ସନରାଇଜ୍ ହେଇନି, ବାକି ଫର୍ଚା ହେଇଗଲାଣି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ସେଠି ଫୁଲ ଅଛି କି ନାହିଁ। ଚାଲନ୍ତୁ ଦେଖିବା ଆଗରେ ଫୁଲ ଅଛି କି ନାହିଁ। ଯଦି ଥିବ ସେଠି, ତାହେଲେ ନେଇକି ଯିବା। ଆଉ ବାକି ଏଠି ଗୋଟେ ଦେଖନ୍ତୁ କଦମ୍ବ ଗଛ ହେଇଛି। ଏ କୋରୋନା ଭାଇରସ ପରିକା ଫୁଲ ହୁଏ। ଏଇଟା ହେଲା କଦମ୍ବ ଗଛ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଫୁଲ ଅଛି କି ନାହିଁ। ଫର୍ଚା ପାଖାପାଖି ହେଇଗଲାଣି, ଆପଣମାନେ ତ ଜାଣିପାରୁଥିବେ ଫର୍ଚା ହେଇଗଲାଣି। ଆଉ ଗଲାବେଳକୁ ଟିକେ ଅନ୍ଧାର ଥିଲା, ଫେରିଲା ବେଳକୁ ଫର୍ଚା ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳ ହେଲା, କୁକୁଆ ମାନେ ରାବିଲେଣି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଟିକେ ମଠକୁ, କାହିଁକି ନା ରୋଡ଼ରେ ତ ଫୁଲ ମିଳିଲାନି, ହେଲେ ମଠରେ ଦୁଇଟା ଫୁଲ ଥିବ। ମଠରୁ ଗଲାବେଳେ ଦୁଇଟା ଫୁଲ ନେଇ ଆସିବା। ଆଉ ମଠକୁ ଏଣ୍ଟ୍ରି କରୁ କରୁ ଏପଟ ସାଇଡ଼ରେ ବହୁତ ସାରା ତାଳ ଗଛ ଅଛି ପୁରା ଲାଇନରେ। ଆଉ ଏପଟେ ଇଟା ଫ୍ୟାକ୍ଟ୍ରିଟେ ଅଛି। ତ ଚାଲନ୍ତୁ, ଏଇଠି ଅଛି ମଠରେ ଫୁଲ ଦୁଇଟା, ତ ତାକୁ ନେଇକି ଯିବା। ଆଉ ତ ଏଇ ଦେଖନ୍ତୁ, ମଠରେ ଏଇଠି ଫୁଲ ଅଛି। ଚାଲନ୍ତୁ, ଯେଉଁ ଦୁଇ ତିନିଟା ଅଛି ନେଇକି ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦାସ ମଠ କିଛି ଏମିତି ଅଛି, ଏମିତି ଦେଖାଯାଉଛି। ଏ ଦେଖନ୍ତୁ, ଏଇଠି କନିଅର ଗଛ ଅଛି, ହେଲେ କନିଅରକୁ ବି ତୋଳି ନେଇଯାଇଛନ୍ତି ଲୋକମାନେ। ତ ଚାଲନ୍ତୁ, ଆମର କିଛି ଏତିକି ହେଇଗଲା, ଆଉ ବାକି ଦେଖିବା ନେଇଯିବା କେଉଁଠୁ। ଆଉ ଦେଖନ୍ତୁ, ଏଠି ଗୋଟେ ବିଲେଇଟେ ବସିଛି, ଦୌଡ଼ି ପଳେଇଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା। ଫୁଲ ତ ଏତିକି କିଛି ଏଠି ହେଇଗଲା, ଆଉ ବାକି ସେପଟୁ ଦେଖିକି ନେବା। ତ ଚାଲନ୍ତୁ, ବିଦାୟ ନେବା ଏଠୁ। ଯୋଉ ଏଇ ଗଛରେ ଦୁଇ ତିନୋଟି ଫୁଲ ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ଜଣକ ବର୍ତ୍ତମାନ ଆମକୁ ସବୁ ଲୋକେସନ୍ ପଚାରୁଥିଲେ। ଦେଖନ୍ତୁ, ଏ ଗାଡ଼ିଟାକୁ ଦେଖିଲେ ଓଭରଟେକ୍ କରିବା କ'ଣ ଦରକାର, ମାନେ ସେ ମଣିଷଙ୍କୁ କୋରେଟରେ ଆକ୍ସିଡେଣ୍ଟ କରିଥାନ୍ତା। ଦେଖନ୍ତୁ, ମାନେ କେତେ ବହକାଲିଆ ଡ୍ରାଇଭର, ମାନେ ଏଇଥିରୁ ଦେଖି ଜାଣିପାରୁଥିବେ। ମାନେ ଦେଖନ୍ତୁ, କୁଆଡ଼େ କାଟି କୁଟି ସେ ପଶିକି ଗଲା। ମାନେ ଏତେ ବଦମାସ ଡ୍ରାଇଭର। ମାନେ ସେ ଭାଇ ଜଣକ ମୋତେ ସେଠି ଛିଡ଼ା ହେଇକି ପଚାରୁଛନ୍ତି, ମାନେ ସେ ଯିବେ ଯୋଉଠିକି ଲୋକେସନ୍ ପଚାରୁଛନ୍ତି। ମୁଁ ତାଙ୍କୁ କହିଲି, ତ ସିଏ ଯାଉ ଯାଉ ଇଏ ପୁରା ଆଣି ଏପଟେ ଆଣି ପୁରେଇ ସାରିଲାଣି। ମାନେ ଯଦି ଆଉ ଟିକେ ଉପରେ ମୁଁ ଥାନ୍ତି ନା, ମୁଁ ଆଜି ସଫା ହେଇଯାଇଥାନ୍ତି। କ'ଣ କହିବ ଡ୍ରାଇଭର ଭାଇ ମାନେ, ଟିକେ ଧୀରେ ଚଲାନ୍ତୁ। ଏଇ ଦେଖନ୍ତୁ, ଏଥିରେ ଫୁଲ ନାହିଁ, ଶୀତ ଯୋଗୁଁ ଫୁଟୁନି, ଯେତିକି ଫୁଟୁଛି ଲୋକ ନେଇଯାଉଛନ୍ତି। ତ ଦେଖନ୍ତୁ, ଏଥିରେ ଫୁଲ ନାହିଁ, କାଁ ଭାଁ ଗୋଟେ ଗୋଟେ ଅଛି। ତ ଯାହା ଯେତିକି ଅଛି ନେଇକି ଯିବା। ଆଉ ଚାଲନ୍ତୁ। ଏ ଦେଖନ୍ତୁ, ଏଠି ଗୋଟେ ଗୋଟେ ଅଛି। ଏଇ ଏଠି ଗୋଟେ ଦୁଇଟା ଅଛି, ଆଉ ନହେଲେ ଗଛଟା ସାରା ପୁରା ଫାଙ୍କା। ଦେଖନ୍ତୁ, ଆଉ ଗଛ ସାରା ନାହିଁ ଏଠି ଫୁଲ। ତ ଆଉ ଗୋଟେ ଗଛ ସେଠି ଅଛି, ଚାଲନ୍ତୁ ଦେଖିବା। ଏଥିରେ ତ ନାହିଁ। ଆଉ ତ ଚାଲନ୍ତୁ ବାହାରିବା ଘର। ଆଉ ଏ ଦେଖନ୍ତୁ, ଆଉ ଦୁଇଟା ରନର ଆମର ଆସିଲେ।
ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଏରୋପ୍ଲେନ୍ଟେ ଯାଉଛି। ଦେଖନ୍ତୁ, ତା ଧୂଆଁ ଗୁରା ସବୁ କେମିତି କେମିତି ଅଛି। ଆଉ ଏପଟେ ତ ସନରାଇଜ୍ ହେଇନି। ଯଦି ସନରାଇଜ୍ ହେଇଥାନ୍ତା, ତାହେଲେ ଏଇଟା ପୁରା ମସ୍ତ ଦେଖାଯାଇଥାନ୍ତା। ଆଉ ବାକି ସକାଳୁ ସବୁ ଲୋକମାନେ ତ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲାଣି ଘରେ। ତ ବର୍ତ୍ତମାନ ମୁଁ କିନ୍ତୁ ଆସି ପହଞ୍ଚିଗଲାଣି ଘରେ, ମୋର ରନିଂ ସରିଗଲାଣି। ଆଉ ବାକି ଏମିତି କିଛି ଅଛି, ସମସ୍ତେ ଉଠିକି ସବୁ ଓଳା ଫୋଳା ଘର ଦ୍ୱାର କରୁଛନ୍ତି। କିନ୍ତୁ ଫୁଲ ଗୁରାକ ନାହିଁ। ମୁଁ ତ ଦେଖୁଛି ପ୍ରାୟ ଲୋକ ଏବେ ଉଠୁଛନ୍ତି, ହେଲେ ଫୁଲ ଯାଉଛି କୁଆଡ଼େ? ନା, ଲୋକମାନେ ସବୁ ଫୁଲ ନେଇକି ଯାଇକି ଶୋଇପଡ଼ୁଛନ୍ତି ପୁଣି ବା। ଆଉ ଏଠି ତ ଗୋଟେ ଚମ୍ପା ଗଛଟା ଥିଲା ଯେ ତାକୁ ମରିଗଲା, ସେଇଟା ବଞ୍ଚିଛି। ଦେଖାଯାଉ କେବେ ଏଇଟା ପୁଣି କଅଁଳୁଛି। କିନ୍ତୁ ଆମର ଆଦରେ ଗୋଟେ ଦିନ ଫୁଲ ନିଏନି, ଫୁଲ ହେଇଥିବ କିଏ ଆସି ନେଇକି ପଳେଇଥିବ। ତ ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ଖାଲି ଚଢ଼େଇ ମାନଙ୍କର କିଚିରି ମିଚିରି ସାଉଣ୍ଡ ଶୁଭୁଛି ସକାଳୁ ସକାଳୁ। ଶୁଭା ହେଉଛି ନା? ତ ଆଉ କିଛି ଦିନର ଅପେକ୍ଷା, ପୁଣି ଆମ୍ବ ବଉଳ ହେଲେ ପୁଣି କୋଇଲି ମାନେ ବି ଏମିତି ବୋବେଇବେ। ଆଉ ବାକି ଏପଟେ ଦେଖନ୍ତୁ, ଆମର ତ ଲିଚୁ ଲାଇଟ୍ ଜଳୁଛି ଧପ ଧପ ହେଇକି, ତାକୁ ଆଜି ଖୋଲିଦେବା। କିନ୍ତୁ ସେ ଟ୍ରକ୍ ଭାଇ ଜଣଙ୍କ ପାଇଁ ମୁଁ ଏପର୍ଯ୍ୟନ୍ତ ବି ଭାବୁଛି, ମାନେ ବୋଧହୁଏ ସେ ମୋତେ ଆଜି ସଫା କରିଦେଇଥାନ୍ତେ। ମାନେ ମୁଁ ଘରକୁ ଫେରିବା ବଦଳରେ ମୋର ଆଜି ଲାଷ୍ଟ ଫେରିଥାନ୍ତା। ମାନେ ଆଉ ଟିକେ ଯାଇଥିଲେ। ମାନେ ଏମିତି ବେପରୁଆ ହେଇ ଗାଡ଼ି ଚଲେଇବା କେତେ ଦୂର ଠିକ୍? ମାନେ ପୁରା ମୁଁ ଯାଉଛି ଏପଟ ସାଇଡ଼୍ରେ, ସେ ଜାଣିକି ନେଇ ଏପଟେ ଆସୁଛନ୍ତି। ହଉ ତ ଛାଡ଼ନ୍ତୁ, ଯାହାର ତ ହବ, ଯାହା ତ ହବାର ଥିଲା ହେଲା ବି, ଯାହା ବି ହବାର ଥିବ ହବ। ଆଉ କହିଲେ ଫ୍ରେଣ୍ଡସ୍, ପୁରା ସକାଳୁ ସକାଳୁ ଦେଖନ୍ତୁ, ମାନେ ସମୟ ଆସି ବର୍ତ୍ତମାନ 6:30 ହେଇଛି। ଆଉ ଦେଖନ୍ତୁ, ମୁଁ ଆସି ବ୍ରିଜ୍ ଉପରେ ଅଛି, କାହିଁକି ନା ମୁଁ ଆସିଥିଲି ଟିକେ ସେପଟ ଗାଁକୁ, ଯେଉଁ ପାଣି ପାଇପ୍ ସଜାଡ଼ନ୍ତି ଜଣେ ଆମର ବଡ଼ବାପା, ମୁଁ ଆସିଥିଲି ତାଙ୍କୁ ଡାକିବାକୁ। ତ ସେ କହିଲେ 8ଟା 9ଟା ବେଳକୁ ଯିବ, ଯେଉଁଟାକି ମାଙ୍କଡ଼ ଡେଇଁକି ଭାଙ୍ଗି ଦେଇଛନ୍ତି, ତ ସେଇଟାର ରିପେୟାର ହେବ। ତ ଆସନ୍ତୁ, ସେଇଟା ରିପେୟାର କରିବେ। ଆଉ ବାକି ଦେଖନ୍ତୁ, ଏ ଯେଉଁ ପାଣି ଉପରେ କୁହୁଡ଼ି କୁହୁଡ଼ି ହେଇନି, ଏସବୁ ପାଣି ମାନେ ଶୀତ ଯୋଗୁଁ ଏମିତି ଅଛି। ଆଉ ବାକି ଏଗୁଡ଼ା ସବୁ ଭଙ୍ଗା ହେଇଯାଇଥିଲା, ମାନେ ବହୁ ପୁରୁଣା ହେଲାଣି ବୋଲି ସବୁ ପୁଣି ରିପେୟାର ଚାଲିଛି। ଆଉ ନଈରେ ତ ପାଣି ଆସି ହେଲେ ନଈ ଆଗ ପରିକା ସଫା ନାହିଁ, ଦଳ ଅଧିକା ହେଇସାରିଛି। ହେଲେ ବି ନଈରେ ବର୍ତ୍ତମାନ ସୁଦ୍ଧା ବି ପାଣି ଅଛି। ଆଉ କିଛି ଦିନ ହେଲେ ପାଣି ବି କମିବା ଆରମ୍ଭ କରିବ। ଆଉ ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଭାଇମାନେ ଆମର ସବୁ ଏଇଠି ସବୁ ଲାଟିନ୍ ଫାଟିନ୍ ଆସନ୍ତି, ଗାଧୁଆ ପାଧୁଆ କରନ୍ତି। ତ ଏମିତି କିଛି ଅଛି ଆମର ନଈ। ତ ଦେଖନ୍ତୁ, ପୁରା ସୂର୍ଯ୍ୟ ଦେବତାଙ୍କର ପୁରା ଏଇ ଖରାଟା ବର୍ତ୍ତମାନ କଅଁଳିଆ କଅଁଳିଆ ଖରା ଲାଗୁଛି। ମାନେ ଏଇ ଖରାରେ ବର୍ତ୍ତମାନ ରହିବାକୁ ଇଚ୍ଛା ହେଉଛି, ହେଲେ ଖରା ଦିନେ ଏଇ ଖରାରେ ରହିବାକୁ ବହୁତ ବିରକ୍ତି ଲାଗେ। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେଉଛି, ଆମ ଚଏସ୍, ଆମର ମାନେ ଆବଶ୍ୟକତା ସବୁକିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଲାଣି 1, ବର୍ତ୍ତମାନ କାମ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଆଉ ସେପଟେ ଦେଖାଉଛି, ଦେଖନ୍ତୁ ପୁରା ହୋଲ୍ ହେଇସାରିଛି, ସେପଟେ ଯାଇ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବି କିଛି ଏମିତି ଖୋଳା ହେଇସାରିଛି। ଆଉ ସେପଟେ ଦେଖନ୍ତୁ, ଏଇଠି ଖୋଳା ହେଉଛି। ଆଉ ବାକି କାମ ତ ଚାଲିଲା ବହୁତ ଲେଟ୍ରେ, ତ ଏପର୍ଯ୍ୟନ୍ତ ହେଲାଣି ମୁଁ ଖାଇବି ନାହିଁ, ଗାଧେଇବି ନାହିଁ। ଦେଖନ୍ତୁ ମୋ ହାତର ଅବସ୍ଥା। ତ ଆସିବେ ଆସିବେ କରି କହିକି ଆସୁନାହାନ୍ତି, ଟିକେ କରିଦେଇଛନ୍ତି। ଆଉ ବାକି ଯାହା ହଉ ତାଙ୍କୁ ଧରିକି କାମ କରୁଛି। ତ ଦେଖାଯାଉ କେତେବେଳେ କ'ଣ ସରୁଛି କାମ। ଆଉ ବାକି ବାହାରେ ତ ପୁରା ଖରା, ଜୋରସୋର ଖରା ହେଲାଣି। ତ ଦେଖାଯାଉ କେତେଟାରେ କ'ଣ କାମ ସରୁଛି। ଆଉ ଯେହେତୁ ମାଙ୍କଡ଼ ମାନେ ଭାଙ୍ଗି ଦେଇଛନ୍ତି, ତ ଇଏ କାମ ସହ ସେ କାମ ଦୁଇଟା ଯାକ କାମ ହବ। ଆଉ ବଡ଼ା ଆସିଛନ୍ତି, କରିକି ଯିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପୁରା ଟାଙ୍କି ଫୁଲ୍ ଯାକ ପାଣି ସବୁ ବର୍ତ୍ତମାନ ଲସ୍ରେ ଯିବ, କାହିଁକିନା ଆଉ କିଛି ଉପାୟ ହିଁ ନାହିଁ। କାହିଁକିନା ଦେଖନ୍ତୁ, ସେ ପୁରା ଚାବିଟାକୁ ବି ଭାଙ୍ଗି ଦେଇଛି। ବାବା ବାଗେଇକି ଶିଉଳି ହେଇଛି। ଦେଖନ୍ତୁ ପୁରା, ଦେଖନ୍ତୁ ପୁରା ଟାଙ୍କି ସାରା ପାଣି କେମିତି ଲସ୍ରେ ଯିବ ଏଇନା। କ'ଣ କରିବା, ମାଙ୍କଡ଼ ଯୋଗୁଁ ତ ଏତେ ସାରା ହଇରାଣ। ଆଉ
ତଳେ ଇଟା ଦବ ହେଲା।
ଏଇ ଦେଖନ୍ତୁ କେଉଁ ରେଟ୍ର ପାଣି ବାହାରିଲା। ବର୍ତ୍ତମାନ ଏ ଟାଙ୍କି ଖାଲି ହେଲେ ହିଁ ଯାଇ ସବୁ କାମ କରିହେବ, ନହେଲେ ନାହିଁ। ଏ ଦେଖନ୍ତୁ, ପୁରା ଏମିତିଆ ଅବସ୍ଥା ହେଇସାରିଥିଲା ୟାର, ଭାଙ୍ଗିକି ମାଙ୍କଡ଼ମାନେ। ତ ଏଇଟା ଲସ୍, ଆଉ କିଛି କରିହେବନି। ପାଣି ଖାଲି ହେଲେ ହିଁ ଯାଇ କାମ କରିହେବ, ନହେଲେ ଅଠା ଫଠା କିଛି ଲଗେଇହେବନି। ଏଇ ଦେଖନ୍ତୁ, ଆଉ ଗୋଟେ ନୂଆଟେ ଏଇଠି ଆସିଛି, ସେ ସବୁ ଲାଗିବ, ନୂଆ କାମ ହେବ। ଆଉ